ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଓମାର ଅବଦୁଲ୍ଲା କୁହନ୍ତୁ, ମେହବୁବା ମୁଫ୍ତି ହୁଅନ୍ତୁ ବା ଅନ୍ୟ ବିରୋଧୀ ଦଳର ନେତା ହୁଅନ୍ତୁ, ସେମାନେ କିଛି ଦିନ ପୂର୍ବରୁ ଯଦି ଦେଖିବା, ଯେତେବେଳେ କାଶ୍ମୀରରେ ଏଭଳି ସତର୍କତା ପଦକ୍ଷେପ ନେବା କେନ୍ଦ୍ର ସରକାର ଆରମ୍ଭ କଲେ ଏବଂ ହଜାର ହଜାର ସଂଖ୍ୟାରେ ସେଠାରେ ମୁତୟନ କରାଗଲା ସୁରକ୍ଷା ବଳକୁ, ସେତେବେଳେ ସେମାନେ ଆଶଙ୍କା କରିଥିଲେ, ସ୍ପଷ୍ଟୀକରଣ ଚାହୁଁଥିଲେ ଯେ କି ନିଷ୍ପତ୍ତି ଆପଣ ନେବାକୁ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି କାଶ୍ମୀରରେ। କିନ୍ତୁ ସେତେବେଳେ କିଛି କ୍ଲିୟର ହୋଇନଥିଲା। ଆଜି ତାହା କ୍ଲିୟର ହୋଇଯାଇଛି, ଯୋଉଠି ମେହବୁବା ମୁଫ୍ତି କହୁଛନ୍ତି ଏହା କାଶ୍ମୀର ପାଇଁ କଳା ଦିବସ। ଆଗକୁ ପରିସ୍ଥିତି କ'ଣ ହେଇପାରେ?
ଦେଖନ୍ତୁ, ପରିସ୍ଥିତି ସେମିତି କିଛି ହେବନି। ସରକାର ଯେଉଁଭଳି ଭାବରେ ତାଙ୍କର ଗୋଟି ଚାଳନା କରୁଛନ୍ତି, ଯେଉଁଭଳି ଭାବରେ ସତର୍କତାର ସହିତ ତାଙ୍କର ପଦକ୍ଷେପ ନେଉଛନ୍ତି, ମୁଁ ଭାବୁନି ସେମିତି କିଛି ବଡ଼ ଧରଣର କିଛି ଗୋଟେ ସେ କାଶ୍ମୀର ଘାଟିରେ ହେବ କିମ୍ବା ଆମର ଯେଉଁ ପଡ଼ୋଶୀ ରାଷ୍ଟ୍ର ଅଛି ପାକିସ୍ତାନ, ସେଭଳି କିଛି ଗୋଟେ ସ୍ଥିତିରେ ଅଛି କିଛି କରିବା ପାଇଁ, ସେମିତି କିଛି ହେବ ନାହିଁ। ଦେଖନ୍ତୁ, କେଉଁଟା 370 ଧାରା ବା ଏଇଟା ଆମେ ଯେମିତି ଆଲୋଚନା କରୁଥିଲେ, ଏଇଟା ଗୋଟେ ଆପଣଙ୍କର 370 ଧାରା ବା ତାର ଯେଉଁ ତା ଦେହରୁ ଯେଉଁଟା ଅରିଜିନେଟ୍ କରୁଛି 35A, ଏଇଟା ଗୋଟେ ପ୍ରେସିଡେନ୍ସିଆଲ ଅର୍ଡ଼ର ଅନୁସାରେ ହେଇଥିଲା। ତ ଆଜି ଯେଉଁ ସଂକଳ୍ପ ଆଣିଛନ୍ତି, ଯାହା ତାଙ୍କର ୱାର୍ଡ଼ିଂ ଆପଣ ଶୁଣିଥିବେ ଅମିତ ଶାହଙ୍କର, ସେ ସଂକଳ୍ପ ଆଣିଛନ୍ତି। ଏ ସଂକଳ୍ପଟା ପାରିତ ହେଲେ ପ୍ରେସିଡେଣ୍ଟକୁ ସେମାନେ ରେକମେଣ୍ଡ କରିବେ। ତା ଅର୍ଥ ଆପଣ ଜାଣିଛନ୍ତି, President is aided and advised by ଆପଣଙ୍କର କ୍ୟାବିନେଟ୍, ଆପଣଙ୍କର ହେଡେଡ୍ ବାଇ ପ୍ରାଇମ୍ ମିନିଷ୍ଟର। ତ ବର୍ତ୍ତମାନ ଯାହା ରେକମେଣ୍ଡେସନ୍ ଯିବ, ଏଇ ଯେଉଁ ସଂକଳ୍ପ ପାରିତ ହେବ, ଏଇ ସଂକଳ୍ପ ଯେତେବେଳେ ପ୍ରେସିଡେଣ୍ଟଙ୍କ ପାଖକୁ ଯିବ, ପ୍ରେସିଡେଣ୍ଟଙ୍କର ଆସେଣ୍ଟ ପାଇବ, ଅଟୋମେଟିକାଲି ସେଇଟା ଆପଣଙ୍କର ସେ ଧାରାଟା ଉଚ୍ଛେଦ ହେଇଯିବ। ତ ଗୋଟେ କଥା ଏଠି ଆମେ ଦେଖିବାର ଅଛି ଯେ ଆପଣ ଯେଉଁ ଦେଶବାସୀ ଆଶଙ୍କା କରୁଥିବେ କ'ଣ ହେବ, ତ ଏଠି ଆପଣଙ୍କର ଆମେ ଯାହା ଦେଖିବା ଯେ ଯେଉଁ ଏପର୍ଯ୍ୟନ୍ତ ଯେଉଁ 35A ନେଇକରି ବା 370 ଧାରା ନେଇକରି ତାର ଯଦି ସବୁଠୁ ବଡ଼ ବେନିଫିସିଆରୀ କିଏ ଥିଲେ, ସେମାନେ ଥିଲେ ଆପଣଙ୍କର ଶେଖ ଅବଦୁଲ୍ଲାଙ୍କର ପରିବାର, ଫାରୁକ ଅବଦୁଲ୍ଲା କୁହନ୍ତୁ, ତାଙ୍କ ପୁଅ ଓମାର ଅବଦୁଲ୍ଲା କୁହନ୍ତୁ, ଏମାନେ ଥିଲେ ତାର ବଡ଼ ବେନିଫିସିଆରୀ ବା ଉପଭୋକ୍ତା ଥିଲେ, ବା ଆପଣଙ୍କର ମେହବୁବା ମୁଫ୍ତି ଇତ୍ୟାଦି ସମସ୍ତେ ଥିଲେ। ସେମାନଙ୍କର ଆଜି ହିଁ ଅସୁବିଧା ହେଉଛି ଯେ ଯେଉଁ ସ୍ପେଶାଲ ଅଟୋନୋମି ସେମାନେ ପାଉଥିଲେ, ସେ ସ୍ପେଶାଲ ଅଟୋନୋମି ଆଉ ପାଇପାରିବେ ନାହିଁ। ତ ବର୍ତ୍ତମାନ ସେଠି ସାଧାରଣ ଲୋକ ଯାଇକରି ସେଠି ତାର ଆମେ କହିପାରିବା ତାଙ୍କର ଯେଉଁ 35A ଯେତେବେଳେ ଉଚ୍ଛେଦ ହେଇଯାଉଛି, ଅଟୋମେଟିକାଲି ସେଠି ଯାଇ ସମ୍ପତ୍ତି ସେମାନେ ଖରିଦ କରିପାରିବେ, ବ୍ୟବସାୟ ପ୍ରତିଷ୍ଠାନ କରିପାରିବେ, ବାହାର ଲୋକ ଯାଇ ଶିଳ୍ପ ପ୍ରତିଷ୍ଠା କରିପାରିବେ। ନାରୀମାନଙ୍କୁ ସେଠି ଯେଉଁ ସମ୍ପତ୍ତିର ଅଧିକାର ଦିଆଯାଉନଥିଲା ଯଦି ସେମାନେ ବାହାରେ ବିବାହ କରୁଥିଲେ ଜାମ୍ମୁ କାଶ୍ମୀରର ବାହାରେ, ବର୍ତ୍ତମାନ ସେଇ ଜିନିଷ ଗୁଡ଼ାକ ରିଷ୍ଟୋର ହେଇଯିବ। ତ ସେଠି ଆମେ କହିପାରିବା
ଉଚ୍ଛେଦ ପଛରେ ବି ବିରୋଧୀ ଅଭିଯୋଗ ଆଣୁଛନ୍ତି ବିଜେପିର ଷଡ଼ଯନ୍ତ୍ର ବା ଭୋଟ ବ୍ୟାଙ୍କ ରାଜନୀତି, ଆକୁ ନେଇ ମଧ୍ୟ ଅଭିଯୋଗ ଆସୁଛି।
ନାଇଁ, ନାଇଁ, ଦେଖନ୍ତୁ।
ଆଲୋଚନା ଠିକ୍ ଏହି ପ୍ରସଙ୍ଗରେ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସାହୁ, ଆପଣ ଆପଣଙ୍କର ମତ ଦେବେ, କର୍ଣ୍ଣେଲ ମହାପାତ୍ର ମଧ୍ୟ ମତ ଦେବେ।